ରାଜା ସେଇ ନଅରରେ ଅବସ୍ଥାନ କରୁଥିଲେ ଏବଂ ସେମାନେ ବାଲିସାହି ଦେଇ, ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ।
ପୁରୀର ଶ୍ୟାମାକାଳୀ ମନ୍ଦିର, ଯେଉଁଠାରେ ଅବସ୍ଥାପିତ ଥିଲା ପୁରୁଣା ରାଜନଅର, କର୍ପୂର ଉଡ଼ିଯାଇଛି ସତ, ହେଲେ କନା ପଡ଼ି ରହିଛି। ଆଜି ସେଇ ରାଜନଅର ନାହିଁ, କିନ୍ତୁ ଆଜି ମଧ୍ୟ ପୂଜା ପାଉଛନ୍ତି ପୁରୁଣା ରାଜନଅରର ଦେବାଦେବୀ।
ପୁରୀର ଯେଉଁ ସାତ ସାହି, ସେ ସାତ ସାହିମାନଙ୍କ ମଧ୍ୟରେ ବାଲିସାହି ଅନ୍ୟତମ। ଏଇ ବାଲିସାହିର ଅନ୍ତିମ ମୁଣ୍ଡରେ ଗୋଟିଏ ମନ୍ଦିର ରହିଛି। ସେ ମନ୍ଦିରଟି ହେଉଛି ଶ୍ୟାମାକାଳୀଙ୍କ ମନ୍ଦିର। ଏହି ଶ୍ୟାମାକାଳୀଙ୍କ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ଏହି ମନ୍ଦିରଟି ଯେତେବେଳେ ଗଜପତି ରାଜାମାନେ ପୁରୁଣା ନଅର କରି ସେହି ସ୍ଥାନରେ ରହୁଥିଲେ ବାଲିସାହିରେ, ସେହି ସମୟରେ ସେଇ ରାଜାଙ୍କର ଇଏ ଥିଲେ ଆରାଧ୍ୟା ଦେବୀ। ସେଇ ରାଜବାଟୀର ସେ ହେଉଛନ୍ତି ପରମାରାଧ୍ୟା ଦେବୀ ଏବଂ ରାଜା ତାଙ୍କୁ ଆରାଧନା କରୁଥିଲେ। ତାଙ୍କୁ ଆରାଧନା କରି ରାଜା ଦିଗ୍ବିଜୟ କରୁଥିଲେ। ଗଙ୍ଗବଂଶୀ ରାଜାମାନେ ସେଇଠି ଗୋଟିଏ ନଅର କରିଥିଲେ। ବର୍ତ୍ତମାନ ସେ ନଅରର କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ରାଜା ସେଇ ନଅରରେ ଅବସ୍ଥାନ କରୁଥିଲେ ଏବଂ ସେମାନେ ବାଲିସାହି ଦେଇ, ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେଥିପାଇଁ ଏବେ ମଧ୍ୟ ପରମ୍ପରା ରହିଛି ଯେ ଗଜପତି ରାଜାମାନେ ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କରନ୍ତି। ବହୁ ପ୍ରାଚୀନ କାଳରୁ ସେଇ ଦ୍ୱାର ଦେଇ ଗଜପତି ରାଜାମାନେ ମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ତାଙ୍କର ସେହି ରାଜବାଟୀର ଆରାଧ୍ୟା ଦେବୀ ଥିଲେ ମା ଶ୍ୟାମାକାଳୀ। ଏବେ ମଧ୍ୟ ଯେଉଁଠି ଶ୍ୟାମାକାଳୀ ଅଛନ୍ତି, ସେଇଠି ଆହୁରି ଗୋଟିଏ ମନ୍ଦିର ଅଛି, ସେ ହେଉଛି ଅଷ୍ଟଶମ୍ଭୁ ମନ୍ଦିର ଏବଂ ରାଧାକୃଷ୍ଣଙ୍କ ମନ୍ଦିର। ଏସବୁ ମନ୍ଦିର ସେହି ପ୍ରାଚୀନର ସ୍ମୃତିକୁ ବହନ କରୁଛି। ପ୍ରାଚୀନ କାଳରେ ଯେତେବେଳେ ପୁରୁଣା ନଅର ସେଇଠି ଥିଲା, ଯାହାକୁ ବାଲି ନଅର ବୋଲି କୁହାଯାଉଥିଲା, ସେହି ନଅରରେ ଏଇ ଦେବଦେବୀମାନେ ପୂଜା ପାଉଥିଲେ। ବର୍ତ୍ତମାନ କର୍ପୂର ଉଡ଼ିଯାଇଛି, କନାଟି ପଡ଼ିଛି, ଅର୍ଥାତ୍ ସେ ରାଜବାଟୀ ନାହିଁ। ସେ ରାଜାଙ୍କର ଯେଉଁ ପୁଷ୍କରିଣୀ ଥିଲା ତାହା ମଧ୍ୟ କେଉଁଠି ଅଛି ତାହା ମଧ୍ୟ ସ୍ମୃତି ହେଇକରି ରହିଯାଇଛି, ସବୁ ବାଲିରେ ପୋତି ହେଇଯାଇଛି ଏବଂ ଯାହାଫଳରେ ଅନ୍ୟ ମାନେ ସେଠାରେ ମଧ୍ୟ ଜନବସତି ଗଢ଼ି ଉଠିଛି, କିନ୍ତୁ ଦେବଦେବୀମାନେ ଅଛନ୍ତି। ଏଇଠି ଯେଉଁ ଶ୍ୟାମାକାଳୀ ଅଛନ୍ତି, ଏ ଶ୍ୟାମାକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପୁରୀ ସହରରେ ଅନ୍ୟାନ୍ୟ ଯେଉଁ କାଳୀ ମନ୍ଦିର ସବୁ ରହିଛନ୍ତି, ସେ କାଳୀ ମନ୍ଦିରମାନଙ୍କ ମଧ୍ୟରୁ ଶ୍ୟାମାକାଳୀ ଅନ୍ୟତମ। ଏହି ମାଆଙ୍କର ଆରାଧନା ଏଠାରେ ପୂଜକମାନେ କରୁଛନ୍ତି ଏବଂ ପ୍ରତିଦିନ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ତାଙ୍କର ଅବକାଶ ନୀତି ଏବଂ ତା ସହିତ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଇତ୍ୟାଦି ହୋଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଭଳି ଭାବରେ ପହୁଡ଼ ହେଉଛି, ଏଠି ମଧ୍ୟ ପହୁଡ଼ ନୀତି ଅନୁସୃତ ହେଉଛି। ଏବଂ ଏହି ସ୍ଥାନରେ ଗୋଟିଏ ବିଶେଷତ୍ୱ ହେଉଛି, ଏଇଠି ମାନସିକ କରି ମାଆଙ୍କ ପାଖରେ ଭୋଗ ଲଗେଇଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଏହି ସ୍ଥାନରେ ଅନେକ ବ୍ୟକ୍ତି ଆମିଷ ଭୋଗ କରିଥାନ୍ତି ବା ଏଠାରେ ଆମିଷ ଭୋଗ ବା ଶଙ୍ଖୁଡ଼ି ଭୋଗ ଖାଇଥାନ୍ତି ଏବଂ ବିଶ୍ୱାସ ରହିଛି ଏଇ ଯେଉଁ ରାଜବାଟୀର ଯେଉଁ ଆରାଧ୍ୟା ଦେବୀ ମା ଶ୍ୟାମାକାଳୀ, ତାଙ୍କୁ ଆକୁଳର ସହିତ ଡାକିଲେ ସେ ଭକ୍ତର ବେଦନା ଦୂରୀଭୂତ କରନ୍ତି। ସେଥିପାଇଁ ଏଠାରେ ବହୁ ଗହଳି ପରିଲକ୍ଷିତ ହୋଇଥାଏ ଏବଂ ମାଆଙ୍କର ସୌମ୍ୟ ମୂର୍ତ୍ତି ମୁଗୁନି ପଥରରେ ମାଆଙ୍କ ମାନେ ନିର୍ମିତ ହୋଇଛନ୍ତି ଏବଂ ମୁଗୁନି ପଥରରେ ତାଙ୍କର ଗୋଟିଏ ପ୍ରଭାଟିଏ ମଧ୍ୟ ତିଆରି ହେଇଛି। ସେ ପ୍ରଭାରେ ସେ ଦଣ୍ଡାୟମାନ ହୋଇଛନ୍ତି ଏବଂ ଏହି ମାଆଙ୍କର ଚାରିଟି ଭୁଜ, ସେ ଭୁଜରେ ସେ ବିଭିନ୍ନ ପ୍ରକାର ମୁଣ୍ଡ ଏବଂ ଅସ୍ତ୍ର ଧାରଣ କରିଛନ୍ତି ଏବଂ ବରଦ ମୁଦ୍ରା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏଇଭଳି ଭାବରେ ମା ଶ୍ୟାମାକାଳୀ ସୌମ୍ୟ ବଦନା, ଯେମିତି ଅନ୍ୟାନ୍ୟ କାଳୀ ଯେଭଳି ଭାବରେ ଜିଭ କାମୁଡ଼ିକିରି ରହିଥାନ୍ତି, ସେ ସେଭଳି ନୁହେଁ, କିନ୍ତୁ ମା ହେଉଛନ୍ତି ସୌମ୍ୟା, ଅର୍ଥାତ୍ ସେ ସୁନ୍ଦର ବଦନା ଏବଂ ତାଙ୍କର ପାଦ ତଳେ ଶିବ ମଧ୍ୟ ଶାୟିତ ଅବସ୍ଥାରେ ଅଛନ୍ତି। ତେଣୁ ମା ହେଉଛନ୍ତି ସମସ୍ତ ବିଘ୍ନ ହାରିଣୀ। ସେଥିପାଇଁ ବହୁ ଭକ୍ତ ମାଆଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ଏବଂ ପୁରୀ ସହରରେ ଶ୍ରୀମନ୍ଦିରକୁ ଛାଡ଼ିଲେ ଯେଉଁ ମନ୍ଦିର, ମାନେ କେଉଁ ମନ୍ଦିରରେ ବେଶୀ ଗହଳି ହୁଏ, ସେ ହେଉଛନ୍ତି ଶ୍ୟାମାକାଳୀଙ୍କ ମନ୍ଦିର। ପ୍ରତିଦିନ ଭକ୍ତମାନେ ଶ୍ୟାମାକାଳୀଙ୍କ ମନ୍ଦିରରେ ରୁଣ୍ଡୀଭୂତ ହୁଅନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଦୀପ ଧୂପ ଦେଇ ମାଆଙ୍କ ପାଖରେ ଆରାଧନା କରିଥାନ୍ତି। ମା ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି।